ଦେଖନ୍ତୁ, ସୁପ୍ରିମକୋର୍ଟ ତ ଏବେ ସବୁ ମାନେ ଅର୍ଡ଼ର ପାସ୍ କରିଦେଲା, ଯେମିତିକି ମାନେ ଅନମ୍ୟାରିଡ଼ ମାନେ ଯଦି ବି ପ୍ରେଗନେଣ୍ଟ ହେବେ, ସେମାନେ ବି ଆବର୍ସନ୍ କରିପାରିବେ, ଯେମିତିକି ଫ୍ରି ସେକ୍ସ ମଧ୍ୟ କୁହାଯାଇଛି। ତା ମାନେ ନାହିଁ କି ଯେଉଁଠି ସେଇଠି। ଆମେ ଦେଖିବା, ଆଜିକାଲି ୟୁନିଭର୍ସିଟି ଆଗରେ ଆସିକି ବି ପିଲା ବସିକି ଗପୁଛନ୍ତି। ଆରେ, ଜାଗା ଅଛି, ତା ପାଇଁ ତୁମେ ଅଲଗା ଆଡ଼େ ବି ଯାଇପାରିବ ନା କି ଗୋଟେ ଶିକ୍ଷା ଅନୁଷ୍ଠାନ ଆଗରେ ବସିକି ଏଇସବୁ ଜିନିଷ। ମାନେ ଏମିତି ହେବା ଦ୍ୱାରା କ'ଣ ହେଉଛି କହିଲେ, ଗୋଟେ ପଟୁ ଆଡ଼ଭାଣ୍ଟେଜ୍ ବି ରହୁଛି, ଗୋଟେ ପଟୁ ଡିସଆଡ଼ଭାଣ୍ଟେଜ୍ ବି ରହୁଛି। ଏସବୁ ହେବା ଭଲ, ଗୋଟେ ପଟୁ ଲୋକ ନ୍ୟାୟ ବି ପାଇବେ, କିନ୍ତୁ ଆଉ ଗୋଟେ ପଟେ କ'ଣ କହିଲେ, ଆଜିକାଲି ଯେଉଁ ସମାଜର ଯୁବପିଢ଼ି ଅଛନ୍ତି ନା, ଯେଉଁ ୟଙ୍ଗ ଜେନେରେସନ୍, ଆମେ ଯେଉଁ ୟଙ୍ଗ ୟୁଥ୍ କହୁଛେ, ସେମାନେ ଗୋଟେ ପ୍ରକାର ସାହସ ପାଇଯାଉଛନ୍ତି। ତ ଯେଉଁଥିପାଇଁ କି ସେମାନେ ତାଙ୍କ ବାପା ମାଆଙ୍କୁ ନ ପଚାରିକି ଲିଭ୍ ଇନ୍ ରିଲେସନସିପ୍ରେ ରହିଯାଉଛନ୍ତି, କାହା ସହିତ ରହିଯାଉଛନ୍ତି, ଯେଉଁଥିପାଇଁ ଏଇସବୁ ଘଟଣା ଘଟୁଛି। ଆଜି ଦେଖନ୍ତୁ, ଆମେ ଯେଉଁ ଜାଣିଲେ କି ଶ୍ରଦ୍ଧାର ଯେମିତିକି 18 ଖଣ୍ଡ, 35 ଖଣ୍ଡ ତାକୁ କାଟି କରିକି ରଖିଦେଲେ, କ'ଣ ସେ ତାଙ୍କ ବାପା ମାଆଙ୍କୁ ଜଣେଇକି ରହିଥିଲେ କି? ରାଜି ଥିଲେ କି? ପଚାରିବା କଥା। ଯିଏ ଆମକୁ ଜନ୍ମଠୁ ପାଳି ପାଳି ଆସୁଛନ୍ତି, ତାଙ୍କୁ ଆମେ ଗୋଟେ ପଚାରିକି ଡିସିସନ୍ ନେବା ଦରକାର। ଆଉ ଏମିତି ନେଲେ, ମୁଁ ତ କହିବି ନିଜ ପରିବାରକୁ ପଚାରିକି ସବୁ ଜିନିଷ କରିବା ଦରକାର। ଏମିତି ହେଲେ କିଛି ନେଗେଟିଭ୍ ତ ହେବନି, ଆଟଲିଷ୍ଟ କିଛି ମାତ୍ରାରେ ଆମେ ରୋକିପାରିବା। ତ ମୁଁ ସେଇଥିପାଇଁ ଗୋଟେ ମାନେ କୁହେ, ଆଜିର ସମାଜକୁ ଆଉ ଏଇଭଳି ଘଟଣାକୁ ଆଖି ଆଗରେ ରଖିକି ଦେଖିଲେ ମୁଁ ଭାବେ କି ତ୍ରେତୟା ଯୁଗରେ 10 ମୁଣ୍ଡ ଥିବା ରାବଣ ମଧ୍ୟ ଏତିକି ଦୁଷ୍ଟ ଆଉ ଏତିକି ରାକ୍ଷସ ନଥିଲା, ଯେତିକି କଳି ଯୁଗରେ ଗୋଟିଏ ମୁଣ୍ଡ ଥିବା ମଣିଷ ନାଁରେ ଏଇ ଅମଣିଷ।